ତ ଫ୍ରେଣ୍ଡସ୍, ଏଇଟା ଅଛି ମଟନ୍ ବିରିୟାନୀ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଠୁକୁ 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 ଠୁକୁ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। Welcome to my channel Odisha blog Sunita. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ଆସିଯାଇଛୁ ମାନେ ଆମ ଗାଁ ମନ୍ଦିର। ତ ଏଇଠି ଗୋଟେ ମାନେ ଫଙ୍କସନ୍ ଚାଲିଛି ଯେଉଁଟା
ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଆଈ ଘର ତୁଟାରୁ ଆସିଛି ଆମ୍ବ। ତ ଫୁଲ୍ ଲାଷ୍ଟ ମୋମେଣ୍ଟରେ ଆମ୍ବ ଆସିଲା, ଆମ୍ବ ଫୁଲ୍ ଖାଇକି ପଳେଇବୁ। ତ ଦେଖନ୍ତୁ, ଏ ଯେଉଁ ପୁରା ପାଚି ହେଇଛି। କାଲି ପରଦିନ ଯେଉଁ ବର୍ଷା ପବନକୁ ଫୁଲ୍ ଝଡ଼ି, ତ ସେ ଝଡ଼ିବା ଆମ୍ବ, ବଟ୍ ଏତେ ମିଠା ଅଛି ଫ୍ରେଣ୍ଡସ୍, କୁହନ୍ତୁନି। ଗଛର ଆମ୍ବ ଯେତେ ବି ମିଠା ନା, ସେଇଟା ବି ଆଉ ଥରେ ନିଜର ଆହୁରି ମିଠା। ତ ବହୁତ ମିଠା ଅଛି। ଚାଲନ୍ତୁ ଖାଇବା, ଏନ୍ଜୟ କରିବା। ସାଙ୍ଗମାନେ, ଆଈ ଘର ଆମ୍ବ ଗଛ ନା ନାଇଁ, ଆମ୍ବ ଗଛର ଆମ୍ବ। ତ ସେ ଆମ୍ବ ଦେଶୀ ଆମ୍ବ, ଅଲଡ଼ି ଆଳୁ ଭଜା, ପଖାଳ, ଏକଦମ ବବାଲ ମଚିବ ଆଜି। ବଢ଼ିଆ ଖାଇବା ଖାନା ହେଇଛି, ଦେଶୀ ଖାନା। ତ ଗଛ ଆମ୍ବ ବହୁତ ଟେଷ୍ଟି ହେଇଛି, ବହୁତ ମିଠା ଅଛି। ତ ସାଙ୍ଗମାନେ, ଆମ୍ବ ବହୁତ ବଢ଼ିଆ ମିଠା ହେଇଛି। ଆମ୍ବ ବହୁତ ଟେଷ୍ଟ। ମାନେ ଯେମିତିକି ଆଖୁ, ମାନେ ଆଖୁ ରସ ଯେତେ ମିଠା ନାହିଁ, ଚିନି ପରେ ସେମିତି ମିଠା ହେଇଛି। ଏଇଟା ବାହାରେ ବି ମିଳିବନି। ଦେଖନ୍ତୁ, ଦେଖିବା କଞ୍ଚା ଅଛି, ବଟ୍ ଭିତରେ ପାଚିଛି। ବହୁତ ଟେଷ୍ଟ ହେଇଛି, ବହୁତ ଟେଷ୍ଟ ହେଇଛି, ମିଠା ମାନେ ମିଠା। ତ ସାଙ୍ଗମାନେ, ଆସନ୍ତୁ ଆମ ଘରକୁ ଆମ୍ବ ଖାଇବା ପାଇଁ। ଆମ ଆଈ ଘର ତୁଟା ଆମ୍ବ, ଆସନ୍ତୁ ଖାଇବେ। ଇଏ ଚାରିଟା ଆମ୍ବ ଖାଇକିରି ବଇଛି ହେଁ ହେଁ କରିକି। କେତେଟା ଆମ୍ବ ଖାଇଲ ତମେ? ହଁ, ହିସାବ କରିବାର ଆଉନି ଚାରିଟା।
ତ ଫ୍ରେଣ୍ଡସ୍, ଏବେ ହେଇଛି ଇଭିନିଂ। ତ ଇଭିନିଂ ଦୁଇ ଭଉଣୀ ମିଶିକି ଚାଟ୍ ଖାଇବା ଗଲୁ, ପାମ୍ପୁଡ଼ି ଚାଟ୍ ଆଣ୍ଡ ଗୁଗୁନି। ମୁଁ ସର୍ଟ ଭିଡ଼ିଓରେ ଦେଇଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, କିଛି ଜିଲାପି ନେଲୁ ଆଉ କିଛି ମାଲପୁଆ ବି ନେଲୁ।
ତାନିଶର ପେଦନାନା ଧରିକି ଆଇଛନ୍ତି ଟ୍ରେନ୍, ଯେଉଁଟାକି ମୁଁ ସେଟ୍ କରିବାକୁ ପଡ଼ିବ। ଟ୍ରେନ୍ଟା ପୁରା ଟ୍ରେନ୍ ଲାଇନ୍ଟା ନେଇକି ଆସିଛନ୍ତି ସେ ବ୍ୟାଙ୍କ। ଏଇଟା ହେଉଛି ଫୋନ୍, ଯେଉଁଟାକି ଆସିଲାଠୁ କାନ୍ଦିଥିଲା ଜଣ, ମାନେ ଟ୍ରେନ୍ରେ ଜଣଙ୍କର ପିଲାର ଦେଖି କାନ୍ଦିଥିଲା, ତ ସେଥିପାଇଁ ଏଇଟା ଫୋନ୍। ଏଇଟା ଅଛି ଟୟ ଏରୋପ୍ଲେନ୍, ସରି, ଟ୍ରେନ୍ ନା। ନାନୁ, పెద్దనాన్న thank you చెప్పేలు. వాళ్ళమ్మనే.
ତ ଫ୍ରେଣ୍ଡସ୍, ଏଇଟା ହେଉଛି ନେକ୍ସଟ ଡେ ବ୍ଲଗ୍। ତ ଫ୍ରେଣ୍ଡସ୍, ଏଇଠି ଚିକେନ୍ ମାନେ କଷା ଲଗା ହେଇଛି। ଏଇଟା ମୋ ଜିଜୁ ବନାଉଛନ୍ତି। ଜିଜୁ ପଳେଇ ଆସିଥିଲେ, ତ ଜିଜୁ ଡିଶ୍ଟା ବନାଉଛନ୍ତି। ରେସିପିଟା କେମିତି କ'ଣ ବନାଉଛନ୍ତି, ଆପଣମାନଙ୍କୁ ଦେଖେଇ ନେଉଛି।
ଏଠି ପିଆଜ, କଞ୍ଚା ଲଙ୍କା ସବୁ କାଟି ନେଇଛନ୍ତି ଆଉ ମ୍ୟାରିନେଟ୍ କରିକି ଚିକେନଟାକୁ ରଖି ନେଇଛନ୍ତି। ଏଠି 5ରୁ 6 ଟେବୁଲ୍ ସ୍ପୁନ୍ ଅଏଲ୍ ପକାଇଛନ୍ତି, କାଁ ମାନେ 1.5 KG, 1.5 KG chicken ତ ସେଥିପାଇଁ। ଦେଖନ୍ତୁ, ଏଠି ମ୍ୟାରିନେଟ୍ କରିବା ରଖିବା ଚିକେନକୁ ଏଠି ଭଲ ଭାବରେ ମାନେ ମସଲା କଷିଲା ପରେ ଏଇଠି ପକାଇ ନେଉଛନ୍ତି। ମସଲା କିଛି ନା, ମାନେ ଗୋଟେ 15 ମିନିଟ୍ ଓନ୍ଲି ମସଲା ହିଁ କଷିଥିବେ। ତାକୁ ଆଉ ଥରେ ଭଲ ଭାବରେ ଏବେ ମିକ୍ସ କରୁଛନ୍ତି। ଗୋଟା ମସଲା ବି ଏଥିରେ ପଡ଼ିଛି, ତ ଗୋଟା ମସଲାକୁ ଫ୍ରାଏ କରିକି ପକେଇଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ସବଜି ମାନେ ତରକାରୀ ରେଡ଼ି।
ଖାନା ଆଜି ହେଉଛି ପଖାଳ ଆଉ ଚିକେନ୍। ଏଠି ଆମା ଦେଲେ ଆମ୍ବ। ଏଇଟା ଆମ ଆଈ ଘର ତୁଟାର ଆମ୍ବ। ଦେଖାଯାଉଛି କଞ୍ଚା ପରି, ଦେଖନ୍ତୁ ଦେଖେଇବି, ବଟ୍ ଭିତରେ ପୁରା ଏମିତି ରେଡ଼ିସ୍ ଅଛି। ବହୁତ ମିଠା ଅଛି ଫ୍ରେଣ୍ଡସ୍। ଆଉ ଚିକେନ୍ କଷା ରେସିପିଟା ତ ମୁଁ ଦେଇଦେଇଛି, ଆପଣମାନେ ଦେଖିକି ନିଶ୍ଚୟ ବନାନ୍ତୁ, ବହୁତ ଟେଷ୍ଟି ହେଇଛି। କାହିଁକି ମାନେ ମୁଁ ଅଲରେଡ଼ି ଚାଖଣା କରିନେଲି, ତ ସେଥିପାଇଁ କହୁଛି ଫ୍ରେଣ୍ଡସ୍। ଏଇଟା ମୋ ଜିଜୁଙ୍କ ରେସିପି, ତ ତାଙ୍କେ କେମିତି ବନେଇଛନ୍ତି କ'ଣ ନାହିଁ ସବୁକିଛି ମୁଁ ପକେଇ ଦେଇଛି, ତ ଆପଣମାନେ ଭିଡ଼ିଓ ଦେଖିକି ବନାନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଯିବା ଖାଇ।
ତ ଫ୍ରେଣ୍ଡସ୍, ଏବେ ହେଇଛି ଇଭିନିଂ। ତ ଇଭିନିଂରେ ମୁଁ ରେଷ୍ଟୁରାଣ୍ଟ ଗଲି। ତ ରେଷ୍ଟୁରାଣ୍ଟ ମୁଁ ଏକା ହିଁ ଗଲି ମୋ ଛୁଆକୁ ନେଇକି, ମୋ ମାନେ ମୋ ଫ୍ରେଣ୍ଡ ସହିତ। କ'ଣ ପାଇଁ ମାନେ ଦି ନାହିଁ, ଦି ପଳେଇଲା ହାରି ହାଇଦ୍ରାବାଦ, ସେଥିପାଇଁ ମୁଁ ଏକା ଏକା ତ ଏକା ଆସିଛି ସାଙ୍ଗ ସହିତ। ତ ଏ ରେଷ୍ଟୁରାଣ୍ଟର ଏଣ୍ଟ୍ରିଟା ବହୁତ ବଢ଼ିଆ ଥିଲା, ମାନେ ଏଣ୍ଟ୍ରାନ୍ସଟା ଯେଉଁଟାକି ଆମେ ଏଣ୍ଟ୍ରି କରିବା। ତ ଚାଲନ୍ତୁ, ଖାଇଲି, ବହୁତ ବଢ଼ିଆ ଥିଲା। ଆଉ ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ ଫ୍ରେଣ୍ଡସ୍। ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଏଇଟା ଅଛି ମଟନ୍ ବିରିୟାନୀ। ଅଲରେଡ଼ି ମୁଁ ଅଧା ଖାଇସାରିଲିଣି। ଏଇଟା ଅଛି ଷ୍ଟ୍ରବେରୀ କେକ୍ ୟା ପାଇଁ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଦେଖି, ଆଜିର ଭିଡ଼ିଓ ଦେଖି ଆପଣମାନେ ବହୁତ ଏନ୍ଜୟ କରିଥିବେ, ବହୁତ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ, ବହୁ ମାତ୍ରାରେ ସେୟାର କରିବେ। ଏଇ ବ୍ଲଗ୍କୁ, ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବି ଗୋଟେ ନୂଆ ବ୍ଲଗ୍ ସହିତ। ସେବେ ଯାଏଁ ରହୁଛି ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ।